ଢେଙ୍କାନାଳ ଜିଲ୍ଲା ଚନ୍ଦନ ବଜାର ଜୟ ଜଗନ୍ନାଥ କ୍ଲବ ତରଫରୁ 38 ତମ ଗଣେଷ ପୂଜା ପାଳିତ ହୋଇଯାଇଛି। ଆଜି ଦ୍ୱିତୀୟ ଦିନରେ ଗଣେଶଙ୍କ ପାଖରେ ଅନ୍ନପ୍ରସାଦ ଲାଗି ହେଲା ପରେ ଅନ୍ନପ୍ରସାଦ ସେବନ କରିଥିଲେ ଭକ୍ତ। ସ୍ଥାନୀୟ ଚନ୍ଦନ ବଜାର ସ୍ଥିତ ସତ୍ୟ ମଣ୍ଡପଠାରେ ହୋଇଥିଲା। ପ୍ରାୟ 1000 ଠାରୁ ଅଧିକ ଲୋକ ପ୍ରସାଦ ସେବନ କରିଥିଲେ। ଖେଚୁଡ଼ି, ତରକାରୀ, ଡାଲି, ଖଟା, କ୍ଷୀରି ଭକ୍ତମାନେ ମହା ଆନନ୍ଦର ସହ ଗ୍ରହଣ କରିଥିଲେ। ସଭାପତି ଅମରେନ୍ଦ୍ର ସାହୁ, ସମ୍ପାଦକ ଲକ୍ଷ୍ମୀକାନ୍ତ ବେହେରା, କୋଷାଧ୍ୟକ୍ଷ ପ୍ରକାଶ ବେହେରା ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମ୍ୟୁଜିକ୍ ଦେବା ଏଇଟା ନିଜେ ନିଜେ ମ୍ୟୁଜିକ୍ ଦେବା, ନିଜେ ନିଜେ ଖାଇଲା ବେଳେ ମ୍ୟୁଜିକ୍ ଦେବା, ସ୍ଲୋ ସ୍ଲୋ ମ୍ୟୁଜିକ୍ ଦରକାର।
ନାଁଟା ଟିକେ।
ଅମରେନ୍ଦ୍ର ସାହୁ। ବଜାର ହେଉଛି ଚନ୍ଦନ ବଜାର। ଆମର ଜୟ ଜଗନ୍ନାଥ କ୍ଲବ ଆମର ପକ୍ଷରୁ ଆମର ଖାଇବା ପ୍ରସାଦ ସେବନ ଚାଲିଛି। ଆମର ଆଜି 1000 ଲୋକଙ୍କ ପାଇଁ ଖାଇବା ଚାଲିଛି। 1:30 ଷ୍ଟାର୍ଟ ହେଉଛି ଆମର, ସବୁ ପ୍ରତିବର୍ଷ ଚାଲିଛି।
କଣ କଣ ସବୁ ଆଇଟମ ହେଇଛି?
ପାସ୍ ହେଇଛି, ରାଇସ୍ ହେଇଛି, ଖଟା ହେଇଛି, ତରକାରୀ ହେଇଛି, ପାମ୍ପଡ଼ ହେଇଛି, ପାଞ୍ଚ ଛଅଟା ଆଇଟମ୍ ଚାଲିଛି ଆଉ।